ନମସ୍କାର, ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚୟ। ତ ଭଲରେ ଥାଆନ୍ତୁ, ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଚାଲନ୍ତୁ ଆମ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ତାକୁ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏ ଭିଡ଼ିଓଟିକୁ ଯେତେ ପାରୁଛ ସେୟାର କରନ୍ତୁ, କାହିଁକିନା ବଢ଼ିଆ ସବୁ ସମୁଦ୍ରର ବିଭିନ୍ନ ରକମର ମାଛ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ପୁଣି ଆଗକୁ ମଧ୍ୟ ଭିଡ଼ିଓ ଜାରି ରହିବ ଏଇଭଳିଆ ବିଭିନ୍ନ ସମୁଦ୍ରର ମାଛ ଉପରେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ବିଭିନ୍ନ ପ୍ରକାର ମାଛ ଚିହ୍ନିବେ ଆଉ ସେଇ ସବୁ ମାଛ ପୁଣି ଆଣିକି ଆମେ ରେସିପି କରି ଆପଣମାନଙ୍କୁ ଦେଖେଇବୁ ଏ ଭିଡ଼ିଓରେ। ଆଉ କଣ୍ଟିନ୍ୟୁ। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ଏକ ବିଚିତ୍ର ମାଛ। ଆପଣ ଜାଣିଥିବେ ସାଟଣା ଖାଇ ମାଛ, ପୁରା ଡିଟୋ କୁମ୍ଭୀର ଭଳିଆ ମଡ଼େଲ ହେଇଛି। ଆପଣ ଦେଖିବାକୁ ପାଇବେ ବଡ଼ ଗୋଟେ ସାଟଣା ଖାଇ ଅଛି। ଆଜି ମାଛ କିଣିଥିଲି ଆଉ ଆପଣ ଦେଖିବେ ଦେଖିବ। ଆଉ ବିଭିନ୍ନ ପ୍ରକାର ଖୁରାଣ୍ଡ, ବହୁତ ଟାଇପ୍ର ମାଛ, ଭେରାଇଟି ଟାଇପ୍ର ମାଛ ଦେଖିବାକୁ ପାଇବେ। ଆଉ ଆମ ଚ୍ୟାନେଲକୁ ଜରୁର ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ। ଏଇଭଳିଆ ମାଛ, ସମୁଦ୍ର ବିଭିନ୍ନ ପ୍ରକାର ମାଛ ଉପରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ ଭିଡ଼ିଓକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ବିଭିନ୍ନ ପ୍ରକାର ମାଛ ଆପଣମାନଙ୍କୁ ଚିହ୍ନେଇବି। ଯଦି ଆପଣମାନେ ଏ ମାଛ ଚିହ୍ନିଛନ୍ତି ତ ତାହେଲେ ଆପଣ ଯେଉଁମାନେ ନ ଚିହ୍ନିଛନ୍ତି ସେମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚିହ୍ନି ନାହାନ୍ତି ତ ମାଛ ଚିହ୍ନନ୍ତୁ। ସମୁଦ୍ର ବିଭିନ୍ନ ପ୍ରକାରର ମାଛ ଆପଣମାନଙ୍କୁ ଦେଖିବି, ହଜାର ହଜାର ପ୍ରକାର ମାଛ ଆଉ ୟାର ମଡ଼େଲ ବଢ଼ିଆ କରି ମୁଁ ଦେଖେଇବି ଭିଡ଼ିଓ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଣ୍ଟାରେ ମାଛ କିଣା ସରିଗଲାଣି ଆଉ ବହୁତ ରକମ ମାଛ କିଣିଛି ମଧ୍ୟ। ଆଉ ଏ ହେଉଛି, ଦେଖାଉଛି ମୁଁ ଗୋଟେ ଗୋଟେ କରିକି ମାଛ। ଏ ହେଉଛି ମୁକୁନ୍ଦି ମାଛ, ଦେଖନ୍ତୁ ଭଲ ଭାବରେ। ଏ ହେଉଛି ମୁକୁନ୍ଦି ଇଲିଶ ମାଛ। ଏ ଗୋଟେ ଇଲିଶର ଜାତି ଭାଇ ଗୋଟେ ମାଛ ଆଉ ବଢ଼ିଆ ଟେଷ୍ଟି କଣ୍ଟା ମାଛ। ଏ ନାଁ ହେଲା ମୁକୁନ୍ଦି। ବଡ଼ ସାଇଜ୍ର, ଓଭର ସାଇଜ୍ର ମାଛଟା। ଆଉ ଏଇ ମାଛ ମଧ୍ୟ କିଣିଛି ମୁଁ, 5 କିଲୋ ଏଇ ମୁକୁନ୍ଦି ଇଲିଶ କିଣିଛି। ଆଉ ଏ ହେଉଛି ଖୁରାଣ୍ଡ ମାଛ, କାଳି ଖୁରାଣ୍ଡ। ଇଏ ଖାଇବାକୁ ବହୁତ ଟେଷ୍ଟ। ଇଏ ମାନେ ଏତେ ଇଏ ବଡ଼ ହେଲେ ଯେଉଁ ଟେଷ୍ଟ ଲାଗେ, ଆପଣ ମୁହଁରୁ ମାନେ ବାରି ପାରିବେନି, ଏତେ ସ୍ୱାଦ ସେ ମାଛର। ଏ ହେଉଛି ବାବୁ ମାଛ। ଏ ହେଉଛି ବାବୁ ମାଛ। ସମୁଦ୍ରରେ ଇଏ ମାଛଟା ବଡ଼ ବଡ଼ ହୁଏ ବହୁତ। ଏହାର ମାଂସଳ ଭାକୁର ମାଛ ଭଳିଆ ମାଛ। ଫ୍ରେଣ୍ଡସ୍, ଏ ହେଉଛି ସାଟଣା ଖାଇ ମାଛ। ମାନେ ଆମେ ଲୋକାଲ ଭାଷାରେ ୟାକୁ ଛେଚା ବାଲକିରା ମାଛ ବୋଲି କହୁ, ଛେଚା ବାଲକିରା, କିନ୍ତୁ ଓଡ଼ିଆରେ ଏହାକୁ ସାଟଣା ଖାଇ ବୋଲି କୁହନ୍ତି। ଆଉ ଏ ହେଉଛି ଦେଖନ୍ତୁ, ବଡ଼ ସାଇଜ୍ର ସାଟଣା ଖାଇ ବି ଅଛି, ମଝିଆରୀ ସାଇଜ୍ର ଅଛି। ଆଉ ଏ ମାଂସ ଖାଇବାକୁ ବହୁତ ବଢ଼ିଆ। ଆଉ ଏ ହେଉଛି ଦେଖନ୍ତୁ ଭେରାଇଟି ରକମର ମାଛ, କାଣ୍ଟ ମାଛ, ତୁମର ଗାଙ୍ଗି ମାଛ, କେତେ ରକମର ମାଛ ଏଇଠି ଅଛି। ଘରଗଳା, ଏଇ ଘରଗଳା, ଏଇ କଳାଟା ଯେଉଁଟା ଦେଖୁଛନ୍ତି ନା, ପତା ଯିବ ବାଉଁଶ ପତା ଉପରେ ଘରଗଳା। ଏଇ ଯେ ବାଉଁଶ ପତା ଅଛି, ଏଇ ଫାସି ମାଛ ଅଛି, ବହୁତ ରକମ। ଇଏ ଯେଉଁ ପିତାଦାଡ଼ି ଅଛି, ତୁଆଳି ଅଛି, ତୁମର କ'ଣ ବରୁଣେଇ ଅଛି, ଏଇଟା କ'ଣ କଇଭଲ ଅଛି, ବହୁତ ରକମ ମାଛ ଅଛି, ପୁରା ଫ୍ରେଶ୍ କ୍ୱାଲିଟିର ମାଛ। ସୁଡ଼ୁଙ୍ଗି ଅଛି ମଧ୍ୟ। ଏଇ ଯେ ବାଉଁଶ ପତା ଦେଖୁଛନ୍ତି, କୁକୁର ଯିବ ଭଳିଆ ବାଉଁଶ। ଫ୍ରେଣ୍ଡସ୍, ଏଇ ମାଛଟାକୁ ଯେଉଁମାନେ ବିଛଣାରେ ମୁତୁଛନ୍ତି ନୁହଁ, ମାନେ ପରିସ୍ରା କରୁଛନ୍ତି, ସେମାନଙ୍କ ପାଇଁ ଅବ୍ୟର୍ଥ ଔଷଧ କାମ କରିବ ଏଇ ବାଉଁଶ ପତା। ଆଉ ଏଇ ହେଉଛି ବାବୁ ମାଛ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବାବୁ ମାଛ, ଛୋଟ ଛୋଟ ଖୁରାଣ୍ଡ ମାଛ। ଏ ହେଉଛି ନଈ ପୁଠି, ଏ ହେଉଛି ନାଲି ଖୁରାଣ୍ଡ, ଏ ହେଉଛି ବାବୁ। ଏଇ ଶାଳ ମାଛ, ଡିଆସିଲି ଶାଳ। ଆଉ ଏ ହେଉଛି ନଈର ପୁଠି ମାଛ, ଯେଉଁଟା କରାଣ୍ଡି ମାଛ, ନଈ କରାଣ୍ଡି ବାବୁ ମାଛ। ଏଇ ଦେଖନ୍ତୁ, ୟା ଦେହରେ ବାବୁ ମାଛ ପ୍ରାୟ ଅଛି। ଏଇ ବୁରେଇ ମାଛ, ବଢ଼ିଆ ବୁରେଇ। ଆଉ ଏ ନଈ ପୁଠି ଦେଖନ୍ତୁ, ଏଇ ବୁରେଇ, ଆଉ କି ତାଜା ଖଡ଼ଖଡ଼ିଆ ବୁରେଇ। ଏଟା ଏ ନାଁ ହେଲା କଟରା ବୁରେଇ। ଗୋଟେ ଦାଢ଼ି ଅଛି ଦେଖ, ୟାର ପାଟି ତଳେ ଗୋଟେ ଦାଢ଼ି ଅଛି, ଗୋଟେ ଶୁଙ୍ଗ ଭଳିଆ ରହିଛି। ଆଉ ବଢ଼ିଆ ଖଡ଼ଖଡ଼ିଆ। ଇଏ ପାରଶିଳର ଜାତି ଭାଇ। ଆଉ ବୁରେଇ ମାଛ ବଢ଼ିଆ, ପୁରା ଖଡ଼ଖଡ଼ିଆ ମାଛ। ଇଏ ହେଲା ବାବୁ ମାଛ। ସମୁଦ୍ର ତ ବାବୁ, ଆଉ ଇଏ ତ ବାବୁ, ବାବୁ ମାଛ ମାନେ ବାବୁ। ଆଉ ଦେଖନ୍ତୁ, ଫ୍ରେଶ୍ ତାଜା ଖଡ଼ଖଡ଼ିଆ ମାଛ। ଏ ସାଟଣା ଖାଇ ଗଲା। ଏ ଦେଖନ୍ତୁ ଖୁରାଣ୍ଡ ମାଛ।
ଏ ବହୁତ ପ୍ରକାର ଖୁରାଣ୍ଡ ଅଛି। ଏ ହେଉଛି ବଡ଼ ବାବୁ, ଏ ବଡ଼ ବାବୁ ମାଛ। ସେ ଥିଲା ସାନ ବାବୁ, ଇଏ ହେଲା ବଡ଼ ବାବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏ ହେଉଛି ବାବୁ ମାଛର କ୍ୱାଲିଟି, ଗଠନ ଦେଖନ୍ତୁ, ବହୁତ ସୁନ୍ଦର। ଏ ବାବୁ ମାଛ ମାଂସଳ ମାଛ, ଭାକୁର ମାଛ ଭଳିଆ ମାଛ। ୟା ଦ୍ୱାରା ମଝି କଣ୍ଟା, ୟାର କଣ୍ଟା ନାହିଁ। ୟାର ବିଶେଷତଃ ବହୁତ ସୁନ୍ଦର ଦେଖିବାକୁ ଆଉ ଖାଇବାକୁ ମଧ୍ୟ। ୟାର ଗଠନ ଦେଖନ୍ତୁ। ଆଉ ଇଏ ହେଉଛି କାଳି ଖୁରାଣ୍ଡ। ଏଇଟା ମିଡ଼ିୟମ୍ ସାଇଜ୍, ୟାର ବଡ଼ ବଡ଼ ହୁଏ, 2 କିଲୋ, 3 କିଲୋ, 4 କିଲୋ, 5 କିଲୋ ବି ହୁଏ। ଆଉ ଇଏ ମାତ୍ର ବର୍ତ୍ତମାନ 300-400 ଗ୍ରାମ। ଏ ଦେଖନ୍ତୁ, ପୁରା ଫ୍ରେଶ୍ ତାଜା, ପୁରା ପାଣିରୁ ଛଙ୍କା ହେଇକି ମାଛ ଅଛି। ଗାଲିଟା ଦେଖନ୍ତୁ, ଟିକେ ନାଲି ଡକଡକିଆ ଅଛି ଆଉ ପୁରା ତାଜା ଫ୍ରେଶ୍ ମାଛ। ଏ ହେଉଛି କ'ଣ କହିଲ, ଆମ୍ବିଳିଆ ମାଛ। ଇଏ ଏତେ ତେଲ ଇଏ ମାଛରେ, ବିଶ୍ୱାସ କରିବନି, ଆମ୍ବିଳିଆ ମାଛ ଆଉ କଣ୍ଟା ଭର୍ତ୍ତି। କିନ୍ତୁ ଇଏ ମାଛ ଆପଣ ଯଦି କେବେ ଖାଇଛନ୍ତି ନା, କୁହନ୍ତୁନି, ଇଏ ଏତେ ଟେଷ୍ଟ, ମାନେ ମାଛ ଖୋଜିବ ଆଉ ମିଳିନଥିବ ଏଭଳିଆ। ଇଏ ହେଉଛି କ'ଣ କହିଲ, ନାମ ମାଛ। ଆମେ କହୁ ନେଙ୍ଗଚେଙ୍ଗି ମାଛ, ଆମ ଲୋକାଲ ଭାଷାରେ ନେଙ୍ଗଚେଙ୍ଗି ମାଛ କହୁ। ଆଉ ୟାର ଓଡ଼ିଆ ନାଁ ହେଲା ନାମ ମାଛ। ଆଉ ଇଏ ନରମ ମାଛ, ସଫ୍ଟ। ଆଉ ୟାର ମଧ୍ୟ କଣ୍ଟା ବହୁତ ଅଛି। ଇଏ ଗୋଟେ ପ୍ରକାର ଖୁରାଣ୍ଡ। ଇଏ ଗୋଟେ ପ୍ରକାର ନାଲିଆ ଡିଜାଇନର ଖୁରାଣ୍ଡ। ଖୁରାଣ୍ଡ ଏଇଠି ଆପଣମାନେ ଦେଖିଛନ୍ତି କେତେ ପ୍ରକାର ଖୁରାଣ୍ଡ, ଧଳା ଖୁରାଣ୍ଡ, ନାଲି ଖୁରାଣ୍ଡ, କଳା, ଇଏ ନାଲି ଫିତା ବାଲା ଖୁରାଣ୍ଡ, ବହୁତ ରକମ ଖୁରାଣ୍ଡ। ଏଇ ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଖୁରାଣ୍ଡ ଦେଖୁଛନ୍ତି ନା ଫ୍ରେଣ୍ଡସ୍? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଛ ଚିହ୍ନନ୍ତୁ। ଏଇ ଦେଖନ୍ତୁ, ଏ ଧଳା ଖୁରାଣ୍ଡ। ଏ ଧଳା ନୁହଁ, ଇଏ ହେଉଛି ଧଳା କଳା ମିଶ୍ରଣ, ଯେଉଁଟା ଗ୍ରୀନ୍ ଟାଇପ୍ର ଖୁରାଣ୍ଡ। ଏଇଟା ନିଦା ୱେଟ୍, ଭାକୁର ମାଛ ଭଳିଆ ୱେଟ୍। ଆଉ ଏ ଦେଖନ୍ତୁ, ଇଏ ହେଉଛି ସେଇ ଗ୍ରୀନ୍ ଖୁରାଣ୍ଡ। ଫ୍ରେଶ୍ ତାଜା ମାଛ। ଏ ଦେଖନ୍ତୁ, ଗାଲି ଦେଖନ୍ତୁ, ପୁରା ନାଲି ଅଛି, ପଡ଼ିଛି, ପୁରା ଫ୍ରେଶ୍ ତାଜା ମାଛ। ଏ ପାଣିରୁ ଛଙ୍କା ଜଷ୍ଟ ଆସିଲା, ମୁଁ କଣ୍ଟାରେ କିଣିଲି। ଆଉ ଏ ହେଉଛି ସିଲଭର ଶିଳା। ଇଏ ହେଉଛି ସିଲଭର ଶିଳା। ଇଏ ବୁରେଇର ଗୋଟେ ଜାତି। ଇଏ ହେଲା ସିଲଭର ଶିଳା। ୟା ବାହାରକୁ ଟ୍ରାନ୍ସପୋର୍ଟିଂ ହେଇଯାଏ। ଏ ମାଛଟି ବହୁତ ହାର୍ଡ଼ ମାଛ, ବଢ଼ିଆ ସଫ୍ଟ ମାଛ। ଆଉ ୟାର ଦାନ୍ତ ଦେଖିଲେ ଆପଣ ବିଶ୍ୱାସ କରିବେନି। ଇଏ ଦାନ୍ତ ଏତେ ଇଏ, ଯଦି କାହାକୁ ଖାପ ପକାଇଦେବ ନା, ଉଫ୍, ତାର ଆଉ ମାନେ ବାହାରିକି ଯିବାର ଆଉ ବାଟ ନଥିବ। କାହିଁକିନା ଉପରେ ଦୁଇଟା ଦାନ୍ତ, ତଳେ ଗୋଟେ ଦାନ୍ତ। ଯଦି ପକାଇଦେବ ସେ ଗଳିଯିବ, ଆଉ କ'ଣ ଯାଇପାରିବ? ଆପଣ କୁହନ୍ତୁ ତ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଇଲିଶି ଦେଖିବା। ଏଇ ଖୁରାଣ୍ଡ ଦେଖନ୍ତୁ, ଏଇ ଖୁରାଣ୍ଡ ଦେଖିଲେ। ଇଏ ବରୁଣେଇ, ବରୁଣେଇ ମୁହାଣ ଦେଖନ୍ତୁ। ବରୁଣେଇ ମାଛ କାଚ ଭଳିଆ ପୁରା ବଢ଼ିଆ ୟେଲୋ କଲର୍ର ମାଛଟି, ପୁରା କାଚ ଭଳିଆ ମାଛ, ଦେଖିବାକୁ ବହୁତ ସୁନ୍ଦର, ସୁଡ଼ୁଙ୍ଗି ଭଳିଆ ମୁହଁ ଆଉ ବହୁତ ବଢ଼ିଆ ଟେଷ୍ଟି ମାଛ। ଏସବୁ ସପ୍ଲାଇ ମାଛ, କିନ୍ତୁ ଏସବୁ କ୍ୱାଲିଟି ମାଛ ମୁଁ କିଣେ, କିଣିକି ମୁଁ ଗାଁ ଗଣ୍ଡାରେ ବିକେ। ଆଉ ଏ ବଢ଼ିଆ ମାଛ। ମୁଁ ରବିବାର ଦିନ ଏ ମାଛଟା, ମାନେ ଶନିବାର ଦିନ କିଣିଥିଲି, ରବିବାର ଦିନ ଏ ମାଛଟା ବିକ୍ରି ମାନେ ବିକିଛି ମଧ୍ୟ ଫିଲ୍ଡରେ। ଆଉ ସେଇଟା ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମାଛ ଚିହ୍ନନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଆମେ ଏଇଭଳିଆ ବହୁତ ରକମ ସମୁଦ୍ର ମାଛ କରି ଆପଣମାନଙ୍କୁ ସାମ୍ନାକୁ ଭିଡ଼ିଓ ଆଣିବୁ। ଆଉ ଆପଣ ଚିହ୍ନନ୍ତୁ। ଭିଡ଼ିଓଟିକୁ ଦୟାକରି ସ୍କିପ୍ କର ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ମାଛ ଚିହ୍ନନ୍ତୁ। ଏ ଦେଖନ୍ତୁ ଇଲିଶି, ଇଏ ହେଉଛି ପୁରା ଫ୍ରେଶ୍ ତାଜା, ମାନେ ଏ ଯେଉଁ ମୁକୁନ୍ଦି ଇଲିଶି, ଅରିଜିନାଲ୍ ଇଲିଶି ନୁହଁ ଭାଇ, ଇଏ ଅରିଜିନାଲ୍ ଇଲିଶି ନୁହଁ, ଇଏ ହେଉଛି ମୁକୁନ୍ଦି ଇଲିଶ। ଇଏ ଇଲିଶିର ଗୋଟେ ଜାତି ଆଉ ଇଏ ହେଉଛି ମୁକୁନ୍ଦି ଇଲିଶ। କିନ୍ତୁ ମୁକୁନ୍ଦି ଇଲିଶଟା ଟିକେ ଛୋଟ ଛୋଟ ହୁଏ। ଇଏ କେମିତି ମୁଁ ଦେଖିବାକୁ ପାଇଲି ବଡ଼ ବଡ଼, ଏମିତି ପ୍ରଥମ ଥର ମୁଁ ଦେଖିବାକୁ ପାଇଲି ବଡ଼ ବଡ଼ ମୁକୁନ୍ଦି ଇଲିଶ, ଯେଉଁଟା 100ରୁ 150 ଗ୍ରାମ ଗୋଟେ ଗୋଟେ ୱେଟ୍। କିନ୍ତୁ ମୁଁ ମୁକୁନ୍ଦି ଇଲିଶ ଦେଖିଛି 60-70 ଗ୍ରାମ ହାଇଷ୍ଟ ମୁଁ ଦେଖିଛି, କିନ୍ତୁ ଏଇଟା ମୁଁ ପ୍ରଥମ ଥର ଦେଖୁଛି 100ରୁ 150 ଗ୍ରାମ ଯାଏଁ ମୁକୁନ୍ଦି, ବଡ଼ ବଡ଼ ସାଇଜ୍ର ମୁକୁନ୍ଦି। ନା ବହୁତ ଟେଷ୍ଟ ହେଇଥିବ ଯାହା ଲାଗୁଛି। ମୁଁ ଖାଇନି, ୟାର ଛୋଟବେଳା ମୁଁ ଖାଇଥିଲି, କିନ୍ତୁ ଏ ବଡ଼ଟା ମୁଁ ଖାଇନି। ତ ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ। ଆଉ ୟାର କିନ୍ତୁ କଣ୍ଟା ଅଛି। ଆଉ ଇଲିଶି ତ ନାଁକୁ କଣ୍ଟା। ଆଉ ଆପଣ ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବରଫ ମୋର କିଣା ସରିଯାଇଛି, ଆଉ ଅଧା ବରଫ କିଣିଛି ଆଜି କି ନାଇଁ, ବରଫ ଘରେ ଅଛି। ଆଉ
55 টাকা, 55 টাকা কে রমেশ, 50 টাকা ষাটি। হয় 100 টাকা, 100 টাকা, 100 টাকা।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ କିଣି ସାରିଛି ଆଉ ଆପଣମାନେ ଦେଖିପାରୁଥିବେ ତଳେ ସବୁ ମୋର ମାଛ କିଣା ହେଇଯାଇଛି। ଆଉ ମାଛଟା କିଣା କରିବି, ପ୍ୟାକିଂ କରିବି। ବର୍ତ୍ତମାନ ଏଇସବୁ ମାଛ ଆମେ କିଣି ପାରିଛୁ। ବର୍ତ୍ତମାନ କଣ୍ଟାରେ ମାଛ କିଣା ସରିଗଲାଣି ଆଉ ମାଛ ପ୍ୟାକିଂ କରିବୁ।
ଫ୍ରେଣ୍ଡସ୍, ମାଛ କେମିତି ମୁଁ ପ୍ୟାକିଂ କରିବି ଦେଖନ୍ତୁ, ଆଉ ମୁଁ ପ୍ୟାକିଂ କରୁଛି, ଆପଣମାନେ ଦେଖନ୍ତୁ।
20 টাকা 1, 20 টাকা 2, 20 টাকা 3, এটা কর কি 20 টাকা তোমার কত? 20 টাকা 3। সৌগা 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 দেখো সৌগা 20 টাকা 3। উঠে কেন 20 টাকা এলা।
গাঁ ধুই কি আকার পারিবা?
আজ বাঁধিয়ে দিল আবার কি
কদিন বাড়িছি জানো? তোমার মতন যে পকাবে কোন কিনেছিলি কদিন বাড়িছি? আজ 4 দিন।
কল
আজ
ধরছ।
হ্যাঁ হ্যাঁ, বোর্ড সেটি ঝুলছে।
তাই
ଆଉ ଲାଲାଟା ସେ ବସି আমি সমাজ করে মারছে।
20 বাবুল
আশ্চর্য ব্যাপার, ক্যামেরা চালু যারা আমার বন্ধু ছিল। তেল রকম
সব
5 লিটার তেল
কত? ସେ କଡ଼ା আমার 9,000 টাকা মধ্যে হইল। শোনো, অত মাছ ধরতে করে 9,000 টাকা হইল। কত সে ইয়ে খঙ্গা মাছ হচ্ছে 20-25 কিলো হবে, 170 টাকা।
ଏ ଖୁରାଣ୍ଡ ବାବୁ ମାଛ।
আর ভিডিও করেন, খালি করো।
ବର୍ତ୍ତମାନ ମୁଁ ଲୋଡ଼ ହେଇଗଲା, ଗାଡ଼ି ଷ୍ଟାର୍ଟ କରିବି, ଘରକୁ ଯିବି।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ନା? ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ଟା କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଏଇଭଳିଆ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ମାଛର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଚିହ୍ନେଇବି ମଧ୍ୟ। ଆଉ ଏଇସବୁ କି ପ୍ରକାର ମାଛ, କି ନାମ ତାର, ଆଉ ସମସ୍ତଙ୍କୁ ମାନେ ମାଛକୁ ଚିହ୍ନେଇବି, ଆଉ ସମୁଦ୍ରର ବିଭିନ୍ନ ପ୍ରକାର ମାଛ। ତ ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ। ପୁଣି ଆଗକୁ ଆସି ପୁଣି ଏଇ ମାଛର ସବୁ କିଣିକି ଯେଉଁଟା ଟପ୍ ବଡ଼ ମାଛ ତାକୁ ମୁଁ ରେସିପି କରି ଆପଣମାନଙ୍କୁ ବି ଭିଡ଼ିଓ ଦେଖି ଛାଡ଼ିବି, ଆପଣମାନଙ୍କୁ ଦେଖିବେ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ ଚ୍ୟାନେଲକୁ, ଆଉ ସେୟାର ଯଦି ପାରୁଛନ୍ତି କରିଦେବେ। ତ ଆଜି ପାଇଁ ରଖୁଛୁ, ଟାଟା, ବାଏ ବାଏ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ ସହିତ।